ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ ବସିକି ବାସନ ମାଜୁଛନ୍ତି ଆଉ ସବୁ ସଫା କରୁଛନ୍ତି, ଠିକ୍ ସେତିକିବେଳେ ସେ ହୋଟେଲର ମାଲିକ ଆସିକି ଦେଖିଛନ୍ତି ଆଉ ସେଠାରୁ ପଳେଇ ଯାଇଛନ୍ତି। ତାପରେ ଅନୁ ବସିକି ସବୁ ସାଙ୍ଗୁ ବାସନ ସଫା କରିକି କରୁଛନ୍ତି ଆଉ ଭାବିବାକୁ ଲାଗୁଛନ୍ତି ତାଙ୍କୁ କେମିତି ସେ ଘରୁ ବିଦା କରିଦେଇଥିଲେ। ତାପରେ ସେ ଗରମ ପାଣିରେ ହାତ ବୁଡ଼େଇ ପକାଇ ଦେଇଛନ୍ତି। ଆଉ ତାପରେ ସେ ମାଲିକ କହିଛନ୍ତି, ଆରେ ଏତେ ଲେଟ୍ କଲେ ଚଳିବ ନା? ଜଲ୍ଦି ଜଲ୍ଦି କାମ କର, ଆସ। ତ ଅନୁ କାମ କରିବାକୁ ଲାଗିଛନ୍ତି। ଏପଟେ ଯେତେ ବଣିଆ ଆସିଛନ୍ତି ରାଜଙ୍କର ଅଫିସକୁ, ରାଜ ଆଉ ଅଭି ବସିଛନ୍ତି। ତ ସେ କହୁଛନ୍ତି, ଆଜ୍ଞା ରାଜବାବୁ, ମୋତେ ଡାକିଥିଲେ? ରାଜ କହୁଛନ୍ତି, ହଁ ହଁ, ଆପଣଙ୍କ ସହିତ ମୋର କିଛି କାମ ଥିଲା। ମୋର ଏହା ପଚାରିବାର ଥିଲା କି ଆପଣ କାଲି ଯେଉଁ ଆମ ଘରକୁ ଯାଇଥିଲେ ଜୁଏଲାରୀ ପଲିସ୍ କରିବା ଲାଗି, ସମସ୍ତେ ଦେଇଥିଲେ ଜୁଏଲାରୀ? ତ ସେ କହୁଛନ୍ତି, ହଁ, ସମସ୍ତେ ଦେଇଥିଲେ। ତାପରେ ରାଜ କହୁଛନ୍ତି, ଆପଣଙ୍କୁ ଯେଉଁ ଡାଇମଣ୍ଡ ରିଙ୍ଗଟା ଦେଇଥିଲେ କି ପଲିସ୍ କରିବା ଲାଗି? ତାପରେ ସେ ଭାବିବାକୁ ଲାଗିଛନ୍ତି, କହୁଛନ୍ତି, ଆଚ୍ଛା ଆଚ୍ଛା, ତୁମ ବାପା ଯେଉଁ ଗିଫ୍ଟ ଦେଇଥିଲେ? ନା, ନାଇଁ ତ, ସେଇଟା ତ ଆସିନଥିଲା କାଲି ପଲିସ୍ ହେବା ଲାଗି। ନା, ଆପଣ ଠିକ୍ ସତ କହୁଛନ୍ତି? ଠିକ୍ ମନେ ପକେଇ କହୁଛନ୍ତି ନା? ହଁ ହଁ, ମୋର ଠିକ୍ ମନେ ପକେଇ କହୁଛି। ତାପରେ ସେ କହିଛନ୍ତି, ଠିକ୍ ଅଛି, ମୁଁ ଏବେ ଆସୁଛି, ମୋର କାମ ଅଛି। ରାଜ କହିଛନ୍ତି, ଆପଣଙ୍କ ଯିବା ଲାଗି ମୁଁ ବନ୍ଦୋବସ୍ତ କରିଦେଇଛି, ଆପଣ ଏବେ ଯାଇପାରନ୍ତି। ତାପରେ ରାଜ କହୁଛନ୍ତି, ଦେଖିଲ ଅଭି, ମୋର କହିବାଟା ସତ ହେଲା। ଆଉ ମୁଁ କହୁଥିଲି ଯଦି ସେ ଡାଇମଣ୍ଡ ରିଙ୍ଗଟା ଆସିନି ଯେଉଁ ପଲିସ୍ ହେବା ଲାଗି, ତାହେଲେ ସେ ଚୋରି ହେଲା କେମିତି? ତ ଏହାପରେ ଅଭି କହୁଛନ୍ତି, ତା ମାନେ? ତ ସେ କହୁଛନ୍ତି, ତୁମକୁ ଏବେ ଗୋଟେ ତୋତେ କରିବାକୁ ପଡ଼ିବ, ଆଉ ତୁ ଏଇଆ କର ଯେ ସେ କେଉଁଠି ସେ ବିକ୍ରି ହେଇଛି ଆଉ କେଉଁଠୁ ଆସିଛି ତାର ଟିକେ ପତା କର ଡିଟେଲ୍ସଟା, ଠିକ୍ ଅଛି? ତାପରେ ଅଭି କହିଛନ୍ତି, ହଉ ହଉ ହଉ, ଠିକ୍ ଅଛି। ଏପଟେ ଯେତେବେଳେ ସିଏ ଆସିଛନ୍ତି, ଅଙ୍କଲ ଆସିଛନ୍ତି ତାଙ୍କର, ତାଙ୍କୁ ଦେଖିକି ରାଜ ପୁରା ଦେଖିବାକୁ ଲାଗିଛନ୍ତି। ଆଉ ଏପଟେ ଅନୁ ତ କାମ କରୁଛନ୍ତି, ତାଙ୍କୁ ଆସି ସେ ମାଲିକ କହିଛନ୍ତି, ଆଚ୍ଛା ଅନୁ, ତୁମକୁ କିଏ ଆସିଛନ୍ତି ଦେଖା କରିବା ଲାଗି, ଆଉ ତୁମେ ଯାଅ, ସେ କେବଳ 5 ମିନିଟ୍, ଠିକ୍ ଅଛି? ଅନୁ ଯେତେବେଳେ କହିଛନ୍ତି, ବୋଧେ ଆର୍ୟନ ମୋ ଗେଲୁ ଆସିଛି କି, ମୁଁ ଦେଖା ଖୁସି ହେଇକି ଆସିଛନ୍ତି। ଦେଖିଛନ୍ତି ଏଠି କେଡ଼ି ଛିଡ଼ା ହେଇଛି। ଆଉ କେଡ଼ିକୁ ଦେଖି କହୁଛନ୍ତି, ଆପଣ ଏଠି? ସେ କେଡ଼ି କହୁଛନ୍ତି, ଅନୁ, ତମେ ଏଇ କାମ କରୁଛ, ମୋତେ ବହୁତ ଖରାପ ଲାଗୁଛି। ତମେ ମୋ ସହିତ ଚାଲ, ତମେ ଯାହା କାମ କରିବାକୁ ଚାହିଁବ ମୁଁ ତୁମକୁ ସେ କାମ ଦେବି, ଯେଉଁଠି କରିବାକୁ ଚାହିଁବ ମୁଁ ତୁମକୁ କହିବି, ଠିକ୍ ଅଛି? ତମେ ଚାଲ ଏବେ। ଅନୁ କହୁଛନ୍ତି, ଆପଣଙ୍କୁ ମୁଁ କହିଛି ନା ବାରମ୍ବାର, ଆପଣଙ୍କ ସହିତ ମୋର କିଛି ଇଣ୍ଟରେଷ୍ଟ ନାହିଁ, ଆଉ ଆପଣ ଏଠୁ ଯାଇପାରନ୍ତି ନା, ମୁଁ ଆପଣଙ୍କ ସହିତ କାମ କରିବାକୁ ଚାହୁଁଛି, ଠିକ୍ ଅଛି? ତ କେଡ଼ି କହିଛନ୍ତି, ମୋ କଥା ତ ଟିକେ ଶୁଣ ନା, ମୁଁ ତୁମକୁ କହିଲି ନା, ଆଉ ବାରମ୍ବାର ଏଠିକି ଆସିବା କିଛି ଦରକାର ନାହିଁ। ତାପରେ ଯିବା ଭିତରେ ତାଙ୍କ ବାପା ଆସୁଛନ୍ତି ଆଉ ତାଙ୍କୁ ଦେଖି କହିଛନ୍ତି, ଅନୁ, ତୁ ଟିକେ ଶୁଣୁ ତ। ତ ଅନୁ କହିଛନ୍ତି, ଆଚ୍ଛା, ତମେ ବି ଏଠିକି ଆସିଛ। ବାପା, ତମକୁ ଗୋଟେ କଥା ମୁଁ ବାରମ୍ବାର କହିଛି ନା କି ତମେ ମୋ କାମ ମୋତେ କାମ କରିବାକୁ ଦିଅ, ଠିକ୍ ଅଛି? ମୋତେ କିଛି କହିବାକୁ ଚେଷ୍ଟା କରନି। କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତାପରେ ଦାସ କହିଛନ୍ତି, ଅନୁ, ଅନୁ। ତ ଦାସ ଯାଇ କହିଛନ୍ତି, ସାର୍, ସିଏ ଏମିତି ମାନିବନି, ଏମିତି ତ ଜମା ରାଜି ହେଉନି, ଆଉ ଆମକୁ ଆଉ ଗୋଟେ କିଛି କରିବାକୁ ହେବ, ଅଲଗା ରାସ୍ତା ଆପଣେଇବାକୁ ହେବ। ତାପରେ କେଡ଼ି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ରାଜ କହିଛନ୍ତି, ଆଉ ଅଙ୍କଲ, ଆପଣ ଏଠି? ତ ସେ କହିଛନ୍ତି, ହଁ, ଆଉ ମୁଁ ତମ ସେ ପାଖକୁ ଆସିଛି, ଆଉ ତୁମର ଯାହା ଆବଶ୍ୟକତା ଥିଲା ମୁଁ ତାକୁ କରିଦେଇକି ଅଛି, ଆଉ ବ୍ୟାଙ୍କରେ ମଧ୍ୟ କଥା ହେଇଯାଇଛି, ତୁମ ଲୋନ୍ ପାଇଁ ମୁଁ ଆପ୍ଲାଏ କରିଦେଇଛି, ଠିକ୍ ଅଛି? ତ ଏହାପରେ ରାଜ କହିଛନ୍ତି, ମୁଁ ତ ବିଶ୍ୱାସ କରିପାରୁନି ଆପଣ। ନା, ହଁ, ମୁଁ ବିଶ୍ୱାସ କର, ମୁଁ ହିଁ ଏଠିକି ଆସିଛି। ତ ଏହାପରେ ରାଜ କହୁଛନ୍ତି, ହେଲେ ସେଦିନ ତ ଆପଣ ପୁରା ମୋତେ ମନା କରିଦେଇଥିଲେ। ତ ସେ କହୁଛନ୍ତି, ମୁଁ ସେଦିନ ମନା କରିଦେଇଥିଲି, ସେଇଟା ବି ଠିକ୍, କିନ୍ତୁ ଏବେ ବି ଆସିଛି, ଏଇଟା ଠିକ୍, ଆଉ ଏସବୁ ସମ୍ଭବ ହେଇଛି କେବଳ ସେ ଝିଅ ଲାଗି। ତ ରାଜ କହିଛନ୍ତି, ସେ ଝିଅ ମାନେ ମୁଁ କିଛି ବୁଝିପାରିଲିନି। ତ ଏହାପରେ ମିଷ୍ଟର ରାଉତ କହିଛନ୍ତି, ଆଉ ସେଇ ଝିଅ ଯିଏ ତୁମ ସହିତ ଯାଇଥିଲେ, ସେ ହିଁ ମୋ ମନର ଚିନ୍ତାଧାରାକୁ ମୋତେ ବଦଳେଇଲେ, ଆଉ ମୁଁ ହିଁ ରାଜି ହେଇଗଲି ତୁମକୁ ସାହାଯ୍ୟ କରିବା ପାଇଁ। ତାପରେ ରାଜ କହିଛନ୍ତି, ମୁଁ କହିଲି ଆପଣ ରାଜି ହେଲେନି, ସିଏ ମାନେ ଅନୁ? ନା, ହଁ ହଁ। ନା, ତାଙ୍କ କଥାରେ ଆପଣ ରାଜି ହେଇଗଲେ କେମିତି? ତ ସେ କହୁଛନ୍ତି, ସିଏ ଏମିତି ଏତେ ତୁମ ବିଷୟରେ ଭଲ କହିଲେ, ମୋତେ ରାଜି ହେବାକୁ ବାଧ୍ୟ ହେଲା, ବାଧ୍ୟ ହେବାକୁ ହିଁ ପଡ଼ିଲା। ଆଉ ମୁଁ ଗୋଟେ କଥା କହିବି ରାଜ, ସିଏ ଝିଅ ନା ତୁମକୁ ବହୁତ ଭଲ ପାଆନ୍ତି, ଆଉ ତୁମ ବିଷୟରେ ସମ୍ମାନ ବି ତୁମକୁ ବହୁତ କରନ୍ତି, ଆଉ ତୁମ ପାଇଁ ବହୁତ ଇଜ୍ଜତ ଅଛି। ସେ ଝିଅ ତୁମ ଭଲ ପାଇବାକୁ ତମେ ବହୁତ ଲକି ଅଛ, ତୁମ ପାଖରେ ଏମିତି ଗୋଟେ ଭଲ ପାଇବା ଅଛି। ତ ଯେତେବେଳେ ଏମିତି କହିଛନ୍ତି, ରାଜ ପୁରା ଖୁସି ହେଇଯାଇଛନ୍ତି ଆଉ ମନେ ମନେ ଅନୁଙ୍କ କଥା ଭାବିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।